Hello all of you, welcome back to Adarsha Classes. ଆଜି ଆମେ FA 4 exam ଇଂଲିଶର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ଇଂଲିଶର ଆନ୍ସର୍ କି ଦେଖିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ଆଲେକ୍ଜାଣ୍ଡାର ସେଲକ୍ରିକ୍। ହେଲା, ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡାର ସେଲକ୍ରିକ୍। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେଇଯିବ ହ୍ୟୁମାନିଟି ରିଚ୍। ହେଲା, ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେଇଯିବ ହ୍ୟୁମାନିଟି ରିଚ୍। ଟ୍ରିପଲ୍ I କୋଶ୍ଚିନ୍ର ଆନ୍ସର୍ ହେଇଯିବ ଦ ବିଟ୍ସ, ଦ ବିଟ୍ସ। IV number answer ହେଇଯିବ ଥିମନେସ୍। ହେଲା, ଥିମନେସ୍, TAMENESS, ଥିମନେସ୍। ସେମିତି ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଇଯିବ society, friendship and love, society, friendship and love. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ହେଲା, 5 ନମ୍ବର ଆନ୍ସର୍ ହେଇଯିବ ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍। ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଗ୍ରାଣ୍ଡ ଫାଦର୍ସ। ହେଲା, ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ ଗ୍ରାଣ୍ଡ ଫାଦର୍ସ। ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ହେଇଯିବ for the village dog, for the village dogs, for the village dogs. Triple I number answer ହେଇଯିବ reading the scriptures, reading the scriptures. ହେଲା, SCRIPTURES, scriptures, reading the scriptures. 4 number answer ହେଇଯିବ for the chapatis, for the chapatis. 4 number answer ହେଇଯିବ ଫର୍ the chapatis. Okay, ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଆନ୍ସର୍ ହେଇଯିବ they flew away quickly, they flew away quickly. Question କ'ଣ ଦେଇଛି? What did the sparrows do when they carried grandmother's corpse off? କ'ଣ ହେବ? They flew away quickly. ହେଲା, ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ କମ୍ପ୍ଲିମେଣ୍ଟ। ହେଲା, ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? କମ୍ପ୍ଲିମେଣ୍ଟ। ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ହେଇଯିବ ୱିକ୍ ହେଇଯିବ ତୁମର compliment, in a few days ହେଇଯିବ ଆଡ଼ଜଏଣ୍ଟ। ପଚାରିଛି କ'ଣ ଯେ identify the complement and adjoint. Week କ'ଣ ହେଇଯିବ complement, in a few day କ'ଣ ହେଇଯିବ ଆଡ଼ଜଏଣ୍ଟ। ବୁଝା ପଡ଼ିଲା? ଟ୍ରିପଲ୍ I number question ଯିବା। ଟ୍ରିପଲ୍ I question answer କ'ଣ ହେଇଯିବ? Does Rajesh play in the field? Does Rajesh play in the field? ୟାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେଇଯିବ? Does Rajesh play in the field? ହେଲା, 4 ନମ୍ବର କ୍ୱେଶ୍ଚିନ୍ ଯିବା। What is the adverb from good? ଗୁଡ୍ର adverb କ'ଣ? ୱେଲ୍। ହେଲା, ଗୁଡ୍ର କ'ଣ ହେଇଯିବ? Well, WELL, well. ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? Never have I seen ghost in my life. ହେଲା, I have never seen in ghost in my life. Use never at the beginning of the sentence and write. ନେଭରକୁ ଷ୍ଟାର୍ଟିଂରେ ୟୁଜ୍ କରିକି ଲେଖିବାକୁ କହିଛି। ତ ଲେଖିଲେ କ'ଣ ହେବ? Never have I seen ghost in my life. ହେଲା, never have I seen ghost in my life. Okay, ତ ଇଏ ସରିଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ଦେଖ, ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଯିବ? ସ୍ୱାମୀସ୍ ଫାଦର। ହେଲା, who was reading the news about the bravery village lad published in the newspaper? କିଏ ନା ସ୍ୱାମୀସ୍ ଫାଦର। ହେଲା, ସ୍ୱାମୀସ୍ ଫାଦର। ଡବଲ I number question ହେଇଯିବ courage, COURAG, courage. Triple I number question answer ହେଇଯିବ to sleep in the next month, to sleep in the next month. ହେଲା, ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What did Swami do when the devil like burglar come near to him? କ'ଣ ହେଇଯିବ? Swami crawled out from the under the bench and hugged it with all his might and used his teeth on it like a mortal weapon. ହେଲା, ଏଇଠି ଏତିକି ଲେଖିଦେବ କ'ଣ ନା Swami crawled out from under the bench and hugged it with all his might and used his teeth on it like a mortal weapon. ହେଲା, ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଫେଣ୍ଟ, ଫେଣ୍ଟ।
ହେଲା, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟକୁ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଥମ କୋଶ୍ଚିନ୍ରେ ସେ କହିଛି କ'ଣ ଯେ ରିମିଂ ୱାର୍ଡ଼ ଯାକ ଲେଖିବାକୁ କହିଛି। ହେଲା, ଆଲେକ୍ଜାଣ୍ଡାର ସେଲକିର୍କ ପାଠର ରିମିଂ ୱାର୍ଡ଼ ଯାକ ଲେଖିବାକୁ କହିଛି। ତ ଦେଖ, ପ୍ରଥମ କ'ଣ ଅଛି? ଡିସ୍ପ୍ୟୁଟ୍ ଅଛି। ଡିସ୍ପ୍ୟୁଟ୍ କ'ଣ ହେଇଯିବ? Brought, BRUT, brought ହେଇଯିବ। ଚାର୍ମସର କ'ଣ ହେଇଯିବ? ସାଗେର। ଫେସ୍ର କ'ଣ ହେଇଯିବ? ଭିସାଜ, VISAG, visage। ହେଲା, ତାପରେ କୋଶ୍ଚିନ୍ଟା ହେଇଯିବ ସ୍ପିଚ୍। ଆଉ ସିର କ'ଣ ମୋତେ କମେଣ୍ଟ କରିକି ଜଣେଇବ। ହେଲା, ସିର କ'ଣ ମୋତେ କମେଣ୍ଟ କରିକି ଜଣେଇବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? 2 ନମ୍ବର କୋଶ୍ଚିନ୍ଟା ପ୍ରଥମ କୋଶ୍ଚିନ୍ କହିଛି। ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ the speed its flight, the speed its flight. II number question answer ହେଇଯିବ the tempest itself, the tempest itself. III number answer ହେଇଯିବ to bring some good news, to bring some good news. ତାପରେ IV number question answer ହେଇଯିବ the poet presented bring and cheerful side of nature in the poem. ହେଲା, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ the poet presented bright and cheerful side of the nature in the poem. ହେଲା, cheerful side of nature in the poem. Last question answer ହେଇଯିବ the poet will fly, the poet will fly. ତ ଇଏ ସରିଲା ତୁମର 2 ନମ୍ବର। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 3 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ପୋଏଟ୍। ହେଲା, ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ପୋଏଟ୍। ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ସ୍ୱାମୀସ୍ ଫାଦର। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ସ୍ୱାମୀସ୍ ଫାଦର। ଥାର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ପୋଏଟ୍। ଫୋର୍ଥ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଗ୍ରାଣ୍ଡ ମଦର। ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ସ୍ୱାମୀସ୍ ମଦର। ହେଲା, ପ୍ରଥମ କ୍ୱେଶ୍ଚିନ୍ ପୋଏଟ୍, ସେକେଣ୍ଡ କ୍ୱେଶ୍ଚିନ୍ ହେବ ସ୍ୱାମୀସ୍ ଫାଦର, ଥାର୍ଡ଼ କ୍ୱେଶ୍ଚିନ୍ ହେବ ପୋଏଟ୍, ଫୋର୍ଥ କ୍ୱେଶ୍ଚିନ୍ ହେବ ଗ୍ରାଣ୍ଡ ମଦର ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେବ ସ୍ୱାମୀସ୍ ମଦର। ସରି, ଏଇଟା ପୋଏଟ୍ ହେବନି, ଇଏ ହେଇଯିବ ରାଇଟର। ହେଲା, ପୋଏଟ୍ ହେବନି, ହେବ ରାଇଟର। ହେଲା, ପୋଏଟ୍ ନହେଇକି କ'ଣ ହେଇଯିବ? ରାଇଟର। ଓକେ, 4 ନମ୍ବର କ୍ୱେଶ୍ଚିନ୍ କହିଛି describe the Swami as a boy in 5 line. Describe the Swami as a boy in 5 line. ହେଲା, ସ୍ୱାମୀ ବିଷୟରେ 5ଟି ବାକ୍ୟ ଲେଖିବ। ବୁଝାଗଲା? ବହି ଦେଇକି ତୁମେ ଆରାମସେ ଲେଖିଦେଇଥିବ। ତ ଇଏ ଥିଲା ତୁମର FA 4 exam ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍। କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ତୁମର ସବୁ ସବଜେକ୍ଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନ ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ହେଲା, ସବୁ ସବଜେକ୍ଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।